ଦୀପಂ ଦର୍ଶୟାମି। ଫୁଲଟା ଦେଇଦିଅ ସେଥିରେ। ହେଲା, ଏ କଦଳୀଟା ଛଡ଼ନ୍ତୁ। କଦଳୀଟା ଛଡ଼େଇକିରି ଏ ରାଶିଟା ମିଶିଗଲା, ସେ ଚିନି ଅଛି ଦେଖନ୍ତୁ, ଦାନା ଚିନି ମିଶେଇ ଦିଅ। ଏଇଠି, ହଁ, ଚିନି ମିଶିଗଲା। ହଁ, ରଖନ୍ତୁ। ନୈବେଦ୍ୟମ ମିଶ୍ରାଣେନ ପକ୍ୱାନେନ ଆହାରಂ ସମର୍ପୟାମି। ଇଦಂ ଫଲಂ ମୟା ଦେବ ଆସ୍ଥାପିତಂ ପୁରତସ୍ତବ ଏନ ମେ ସଫଳାଭକ୍ତିର ଭବେତ ଜନ୍ମନି ଜନ୍ମ ଜନ୍ମନି। ଶ୍ରୀଗଙ୍ଗା ଯମୁନା ଯମୁନୋର ମଧ୍ୟେ ଯତ୍ର ଗୁପ୍ତା ସରସ୍ୱତୀ ପ୍ରୟାଗେ କଦଳୀ ଫଲମ ସମର୍ପୟାମି। ଏ କଦଳୀଟା ଉଠେଇକିରି ଅସ୍ଥି ଉପରେ ଦିଅନ୍ତୁ। କଦଳୀଟା, କଦଳୀ ଚିନିଟା ଦେଇଦିଅ। ପାଣି ବୋଲନ୍ତୁ ଦୁଇଥର, ପାଣି ବୋଲ। ଶୁଦ୍ଧୋଦକମ, ପାଣି ବୋଲନ୍ତୁ। ଶୁଦ୍ଧୋଦକମ ଆଚମନୀୟମ ପୁଣ୍ୟାଚମନୀୟମ ଗଙ୍ଗାଜଲମ ସମର୍ପୟାମି। ଅର୍ଘ୍ୟମ ପାଦ୍ୟମ ସମର୍ପୟାମି। ଲାମା ଗଚ୍ଛା ଦେଖା ବାବା।
घंटी चाहिए, फूल माला है।
लामा गच्छा है, देखो हो तो काम आगे बढ़ाइए।
काट दे।
ଦଳିତಂ ଖଦିରେଣ ସମାୟୁକ୍ତಂ ତାମ୍ବୁଲ ପ୍ରତିଗୃହୀତ। ଟିକେ ପାଣି ପକାନ୍ତୁ। ଅତ୍ର ପତ୍ର ଗନ୍ଧ ପୁଷ୍ପ ଧୂପ ଦୀପ ନୈବେଦ୍ୟ ତାମ୍ବୁଲ ପୁଙ୍ଗି ଫଳ ସର୍ବମୂଳ ଗଙ୍ଗାଜଲମ ସମର୍ପୟାମି। ଆଚ୍ଛା, ଆପଣଙ୍କର ଗାଁରୁ ଆମର ଯେ ଭେଟି ଫେଟି ଯେଉଁ ପଠେଇଛନ୍ତି, ଦକ୍ଷିଣା ଫକ୍ଷିଣା ସବୁ ଏଇ ପତ୍ରରେ ରଖନ୍ତୁ ସମସ୍ତେ। କର୍ମ ଦକ୍ଷିଣାଟା ପଛେ ଦେଇଯିବା ପିଣ୍ଡ କଲା ବେଳେ। ତ ବର୍ଷିକା ସରିଗଲା ତ ମହାରାଜଙ୍କର? ମହାରାଜଙ୍କର ବର୍ଷିକା ସରିଲା ନା ବାକି ଅଛି? ବାକି ତ ନାହାନ୍ତି। ଆପଣ 100 ଦିଅନ୍ତୁ, 200 ଦିଅନ୍ତୁ, 500 ଦିଅନ୍ତୁ, 1000 ଦିଅନ୍ତୁ, ଆପଣଙ୍କ ଖୁସିରେ ଆଜ୍ଞା, ତାର କିଛି ଜୋର ଦାବି ନାହିଁ ଆଜ୍ଞା।
ଏଟା ଆଜ୍ଞା ଆମେ ସମସ୍ତେ ଭକ୍ତମାନେ, କିଏ 50, କିଏ 60, ଏମିତି ସମସ୍ତଙ୍କର ଭକ୍ତମାନଙ୍କର ଏଇଟା ଆମର ଦକ୍ଷିଣା ସମସ୍ତଙ୍କର। ଆମେ ସେଇ ଟଙ୍କା ଜମା କରିଥିଲୁ। ଆଉ ଦେଖନ୍ତୁ, ଯଦି କିଏ ଖୁସି ହେଇଥିବେ।
ଏବେ ଆପଣ ମୁଣ୍ଡିଆ ମାରିଲା ବେଳକୁ ସେ କିଛି ଆପଣଙ୍କୁ ଦକ୍ଷିଣାଟା ଦେଇତେ ହେବ ଗୁରୁ ମହାରାଜଙ୍କ ନାଁରେ ଆଜ୍ଞା। ଟିକେ ଆପଣ ମାନେ ହାତ ଯୋଡ଼ନ୍ତୁ, ଟିକେ ମୁଣ୍ଡିଆ ମାରନ୍ତୁ। 100 100 ଟଙ୍କା ଲେଖା ଆପଣ 101 ଟଙ୍କା କରିକିରି ଆପଣ ଦକ୍ଷିଣା ଦେଇକି ମୁଣ୍ଡିଆ ମାରିକି ଯିବେ ସମସ୍ତେ। ଲାଷ୍ଟର ଏବେ ଦକ୍ଷିଣାଟା ଦିଅନ୍ତୁ, ମୁଣ୍ଡିଆ ମାରିବେ ଲାଷ୍ଟରେ। ଏବେ ଛୁଆ ଛୁଇ କିଛି କରିବନି ଆପଣ। ସମସ୍ତେ ମୁଣ୍ଡିଆ ମାରନ୍ତୁ, ଗୁରୁଙ୍କୁ ଧ୍ୟାନ କରନ୍ତୁ ଆଜ୍ଞା। ମୁଣ୍ଡିଆ ତଳକୁ କର। ପିତା ସ୍ୱର୍ଗ, ପିତା ଧର୍ମ, ପିତା ହି ପରମಂ ତପ, ପିତରି ପ୍ରତିମା ପୁଣ୍ୟେ ପ୍ରିୟନ୍ତେ ସର୍ବଦେବତା ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ ପିତୃମାତୃ ଚରଣ କମଲେଭ୍ୟୋ ନମୋ ନମଃ। ଅନାଦି ନିର୍ଧନ ଦେବ ଶଙ୍ଖଚକ୍ର ଗଦାଧର ଅବ୍ୟକ୍ତ ପୁଣ୍ଡରୀକାକ୍ଷ ପ୍ରେତମୋକ୍ଷ ପतो ଭବ। यानि कानि च ପାପାନି ଜନ୍ମାନ୍ତର କୃତାନି ଚ ତାନି ତାନି ବିନଶ୍ୟନ୍ତି ପ୍ରଦକ୍ଷିଣାಂ ପଦେ ପଦେ। ପାପୋହಂ ପାପକର୍ମାହಂ ପାପାତ୍ମା ସମ୍ଭବ ତ୍ରାହି ମାଂ ପୁଣ୍ଡରୀକାକ୍ଷ ସର୍ବପାପ ହରୋ ହରି। ଗୁରୁ ବ୍ରହ୍ମା ଗୁରୁର୍ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ। ସାକ୍ଷାତ ନମସ୍କାରାମ ସମର୍ପୟାମି। ଆପଣମାନେ ଟିକେ ପାଣି ଧରନ୍ତୁ ହାତରେ।
ପ୍ରୟାଗେ କର୍ମ ପରିପୂର୍ଣ୍ଣ ନିମିତ୍ତିକ ଗୋଦାନ, ବସ୍ତ୍ରଦାନ, ପାତ୍ରଦାନ, ସ୍ୱର୍ଣ୍ଣଦାନ, ଷୋଡ଼ଶଦାନ, ପଞ୍ଚାଦାନ, ଅନ୍ନଜଳ, ବସ୍ତ୍ର, ପାତ୍ର, ପଞ୍ଚମୂଳ, ଦକ୍ଷିଣା। ଆଜ୍ଞା, ସବୁଠୁ ଶ୍ରେଷ୍ଠ ଦାନ ହେଉଛି ଅନ୍ନଦାନ। ଆପଣ ଏଇଟା ଆପଣଙ୍କ ଭାଗ୍ୟ ଆଜ୍ଞା। ମୁଁ ଆଜି ପର୍ଯ୍ୟନ୍ତ ସେମିତି ଭାବନା ଆପଣଙ୍କର। ଲୋକଟା ନିଜ ବାପା ମାଙ୍କର ଅସ୍ଥି ପକାଇବା ପାଇଁ ଆସୁନାହାନ୍ତି ଆଜିକାଲି। ଆପଣ ତ ଗୁରୁଙ୍କର ଏତେ ଆଶୀର୍ବାଦ ଅଛନ୍ତି।
रखो बताए लेकिन
ଗୁରୁ ପାଇଁ ଆପଣ ଆସୁଛନ୍ତି ଏଇ କ୍ଷେତ୍ରରେ।
करके रखो।
ସବୁଠୁ ଶ୍ରେଷ୍ଠ ଦାନ ହେଉଛି ଅନ୍ନଦାନ। ଅନ୍ନଦାନ ମୁଁ ଯଦି କେତେବେଳେ ଆପଣଙ୍କ ଗାଁରେ ଯଦି ପହଞ୍ଚିଗଲି, ତାହେଲେ ଗୁରୁଙ୍କ ନାଁରେ ଅନ୍ନଦାନଟା ଆପଣ ଯେତେ ପାରିବେ ଆଜ୍ଞା, ଏମିତି ଆପଣଙ୍କ ସକ୍ଷମ ସେ ଅନୁସାରେ ଦାନ ଧର୍ମଟା କରିବେ ଆପଣ। ଏଇ ବର୍ଷ ପାଇଁ ଆପଣ ଗୁରୁଙ୍କ ନାଁରେ 25 25 କେଜି ଚାଉଳ ମୁଁ ଗଲେ ଘରଟି ଗାଁକୁ ଗଲେ ଆଣିବି ଅନ୍ନଦାନ ହେଲା। ହାତ ଧରନ୍ତୁ। କର୍ମ ପରିପୂର୍ଣ୍ଣ ନିମିତ୍ତ ଅନ୍ନଦାନ ମହାଦାନ ହିରଣ୍ୟ ଗର୍ଭ ଗର୍ଭସ୍ତಂ ହେମବୀଜଂ ବିଭାବସୋ ଅନନ୍ତ ପୁଣ୍ୟ ଫଲଦಂ ଅତଃ ଶାନ୍ତିಂ ପ୍ରକ୍ଷମେ ସଦକ୍ଷିଣାକಂ ତୀର୍ଥଗୁରୁବେ ବ୍ରାହ୍ମଣାୟ ତୁଭ୍ୟମହଂ ସମ୍ବୃତଦେ ନମଃ। ବାସ୍, ମୁଣ୍ଡିଆ ମାରିକି ଟିକେ ହୋଳି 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 ପକାନ୍ତୁ ମା ମାନେ। ସମସ୍ତେ ଏଇଠି ଦକ୍ଷିଣା ଦେଇକି ଆପଣ ଦକ୍ଷିଣା ଦିଅନ୍ତୁ 100 ଟଙ୍କା ଲେଖା ବ୍ରାହ୍ମଣକୁ। ଆପଣଙ୍କର ବାପା ମାର ବି ଉଦ୍ଧାର ହେଇଗଲା ଆଜ୍ଞା। ପିଣ୍ଡ ନଦେଲେ ଆପଣ ପାଣି ଦେଇ ପକଲେ ଆପଣ ସମସ୍ତଙ୍କୁ ହେଲା। ଆଉ ଟଙ୍କାଟେ ଦିଅନ୍ତୁ, ସୁନା ଦାନ କରିବାର ନାହିଁ। ସୁନା ଦାନ କେବେ କରିବନି, ବୁଝିଲେ? ସୁନା ଦାନ କଲେ କିଛି ମୂଲ୍ୟ ନାହିଁ। ଆପଣ ପରେ ଆଉ ଗୁରୁଙ୍କ ନାଁରେ ଗୋଟେ ଗୋଟେ କୁଇଣ୍ଟାଲ ଚାଉଳଟା ମୋତେ ଯିବେ। ନାଇଁ, ମୋ ଗାଁକୁ ପରେ ମୁଁ ଯିବି ଘରେ।